ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା ଭଣ୍ଡା ଚଟଣୀ। ଭଣ୍ଡା ଚଟଣୀ ପାଇଁ ଆମେ ନେଇଛୁ ଭଣ୍ଡା ଭିତରେ ଥିବା କଷି ଭଣ୍ଡାକୁ। ତା ସହିତ ଆମେ ନେଇଛୁ କିଛି କୋରା ନଡ଼ିଆ, କିଛି ପୋସ୍ତ, ଧଳା ସୋରିଷ ଓ କିଛି କଳା ସୋରିଷ। ଆମେ ନେଇଛୁ 4ଟି କଞ୍ଚା ଲଙ୍କା। ଆପଣଙ୍କ ଇଚ୍ଛା, ଆପଣ ରାଗ ଅନୁଯାୟୀ ଆଉ ଲଙ୍କା ବି ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଭଣ୍ଡା ସିଝିବା ପାଇଁ ଆମେ ଏଡ଼୍ କରିଛୁ 1 କପ୍ ପାଣି। ଏବେ ଭଣ୍ଡାକୁ ଏହିପରି ଭାବେ ମଝିରୁ ଫାଳ କରିନେବା। ଏବେ ଆକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଭଣ୍ଡାରେ ଏଡ଼୍ କରିନେବା ଅଳ୍ପ କିଛି ଲୁଣ। ଏବେ ପୁଣି ସିଝିବା ପାଇଁ ଢାଙ୍କୁଣି ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିବା ଧଳା ସୋରିଷ, କଳା ସୋରିଷ, ପୋସ୍ତ, କଞ୍ଚା ଲଙ୍କା ଓ କୁରା ହୋଇଥିବା ନଡ଼ିଆ। ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମସଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଭଣ୍ଡା ସିଝିଛି କି ନାହିଁ। ଦେଖନ୍ତୁ, ଭଣ୍ଡା ଭଲ ଭାବେ ସିଝି ଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ସିଝେଇ ନେଇଥିବା ଭଣ୍ଡାକୁ। ଓ ଭଲ ଭାବେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭଣ୍ଡାକୁ ଭଲ ଭାବେ ପେଶି ନେଇଛୁ। ଏବେ ପେଶି ନେଇଥିବା ମସଲା ଉପରେ ଏଡ଼୍ କରିନେବା। ଏବେ ଭଣ୍ଡା ଓ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଡ଼୍ କରିବା କିଛି ସୋରିଷ ତେଲ।
ପାଣି ଫାଣି।
ଏବେ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ଚଟଣୀ। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।